Hello viewers, welcome to my channel Sudhashish Telugu. ଚାଲନ୍ତୁ ତେଲୁଗୁରେ ଆଉ କିଛି ନୂଆ ଶବ୍ଦ, ନୂଆ ସେଣ୍ଟେନ୍ସ ଗୁଡ଼ିକ ଆଜି ଏଇ ଭିଡ଼ିଓରେ ଶିଖିନେବା, ଯାହାକି ଆମକୁ ଅତ୍ୟଧିକ ଦରକାର ପଡ଼ିଥାଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଯେଉଁମାନେ ତେଲୁଗୁ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପାର୍ଟସ୍ ଅଫ୍ ବଡି ନେମ୍ସ କହିବି, ଯାହାକି ସେଣ୍ଟେନ୍ସ ସହ କହିବି। ତ ଚାଲନ୍ତୁ, ପ୍ରଥମ ସେଣ୍ଟେନ୍ସଟି, ଯେଉଁ ୱାର୍ଡ଼ ଗୁଡ଼ିକ ବା ପାର୍ଟସ୍ ଗୁଡ଼ିକ, ସେଇ ପାର୍ଟସର ନେମ୍ ମୁଁ ଅଲରେଡ଼ି ଅଣ୍ଡରଲାଇନ୍ କରିଛି। ତୁମ ବାଳ ପାଚିଗଲା। ବାଳକୁ କୁହାଯାଏ ଜୁଟ୍ଟୁ। ତୁମ ବାଳ ପାଚିଗଲା, మీ జుట్టు పండిపోయింది। ତୁମ ବାଳ ପାଚିଗଲା, మీ జుట్టు పండిపోయింది। ସେଭଳି ନଡ଼ିଆ ତେଲ ମୁଣ୍ଡକୁ ବା ମୁଣ୍ଡ ଉପରେ ଥିବା ବାଳକୁ ଲଗାଇବା ଦ୍ୱାରା ବାଳ କଳା ରୁହେ। కొబ్బరి నూనె తలకి రాస్తే జుట్టు నల్లగా ఉంటుంది। తల ମାନେ ମୁଣ୍ଡ। ନଡ଼ିଆ ତେଲ ମୁଣ୍ଡକୁ ଲଗାଇବା ଦ୍ୱାରା ବାଳ କଳା ରୁହେ। కొబ్బరి నూనె తలకి రాస్తే జుట్టు నల్లగా ఉంటుంది। କାନକୁ ତୁଳାରେ ସଫା କରନ୍ତୁ। କାନ చెవుకి దూదితో, ତୁଳା ମାନେ ଦୂଦି, దూదితో శుభ్రం చెయ్యండి। చెవుకి దూదితో శుభ్రం చెయ్యండి ମାନେ କାନକୁ ତୁଳାରେ ସଫା କରନ୍ତୁ। ମଥା ଉପରେ ସିନ୍ଦୁର ବା ମଥା ଉପର ସିନ୍ଦୁର ସ୍ତ୍ରୀକୁ ଅଧିକ ସୁନ୍ଦର କରିଦିଏ। ସ୍ତ୍ରୀମାନେ ଯଦି ମଥା ଉପରେ ସିନ୍ଦୁର ଲଗାନ୍ତି, ତାହେଲେ ଆଉ ଟିକିଏ ସୁନ୍ଦର ଦେଖାଯାଆନ୍ତି। నుదుటి సింధూరం ఆడదాని అందంకి పెంచుతుంది। ମଥା ଉପର ସିନ୍ଦୁର ସ୍ତ୍ରୀକୁ ଅଧିକ ସୁନ୍ଦର କରିଦିଏ। నుదుటి సింధూరం ఆడదాని అందం పెంచుతాది। ଆମ ଶରୀରରେ ସବୁଠାରୁ ମୂଲ୍ୟବାନ ବା ଆମ ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ ଆମ ଦୁଇଟି ଆଖି ବା ଚକ୍ଷୁ। ଆମ ଶରୀରରେ ସବୁଠାରୁ ମୂଲ୍ୟବାନ ଅଙ୍ଗ ଆମ ଦୁଇଟି ଆଖି। మన శరీరంలో అన్నిటికన్నా ముఖ్యమైన అంగం మన రెండు కళ్ళు। కళ్ళు ମାନେ ଆଖି। మన శరీరంలో అన్నిటికన్నా ముఖ్యమైన అంగం మన రెండు కళ్ళు। ଆମ ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ ଆମ ଦୁଇଟି ଆଖି, ଯାହା କୁହାଯାଏ ସର୍ବେନ୍ଦ୍ରିୟେ ନୟନମ ପ୍ରଧାନମ। ଆଖିପତା ଗୁଡ଼ିକ ଆଖିକୁ ଅଧିକ ସୁନ୍ଦର କରିଦିଏ। ଯଦି ଆଖିପତା ଲମ୍ବା ଥିଲେ ଆଖି ମଧ୍ୟ ସୁନ୍ଦର ଦେଖାଯାଏ। ଆଖିପତା ଗୁଡ଼ିକ ଆଖିକୁ ଅଧିକ ସୁନ୍ଦର କରିଦିଏ। కళ్ళు రెప్పలు కళ్ళుని అందంగా తీర్చిదిద్దుతాయి। కళ్ళు రెప్పలు ମାନେ ଆଖିପତା కళ్ళుని అందంగా తీర్చిదిద్దుతా। ସେଭଳି ଆମ ନାକ ମଧ୍ୟ ଶରୀରର ଗୋଟିଏ ମୁଖ୍ୟ ଭାଗ। ଆମ ନାକ ମଧ୍ୟ ଶରୀରର ଗୋଟିଏ ମୁଖ୍ୟ ଭାଗ ବା ଅଙ୍ଗ। మన ముక్కు కూడా, ନାକ ମାନେ ମୁକ୍କୁ, మన ముక్కు కూడా శరీరంలో ఒక ముఖ్య భాగం। మన ముక్కు కూడా శరీరంలో ఒక ముఖ్య భాగం। ବଡ଼ ଗାଲ ଥିଲେ ବ୍ୟକ୍ତି ସୁନ୍ଦର ଦେଖାଯାଏ। ଝିଅ ହଉ, ପୁଅ ହଉ, ଗାଲ ଟିକେ ବଡ଼ ଥିଲେ ମୁହଁ ଟିକେ ଆଟ୍ରାକ୍ଟିଭ ଦେଖାଯାଏ। ବଡ଼ ଗାଲ ଥିଲେ ବ୍ୟକ୍ତି ସୁନ୍ଦର ଦେଖାଯାଏ। ପେଦ୍ଦା ବୁଗ୍ଗାଲୁ, ବଡ଼ ମାନେ ପେଦ୍ଦା, ବୁଗ୍ଗାଲୁ ମାନେ ଗାଲ। బుగ్గలు ఉంటే మనిషి అందంగా కనిపిస్తాడు ବା కనిపిస్తారు। మనుషులు ଏଠି ବହୁବଚନରେ ମୁଁ ଲେଖିଛି। ଏଠି ମଣିଷୀ ମାନେ కనిపిస్తాడు ବା కనిపిస్తుంది। కనిపిస్తాడు ମାନେ ପୁଅଟି, కనిపిస్తుంది ମାନେ ଝିଅଟି। ପ୍ଲୁରାଲ ଫର୍ମ ହେଲେ మనుషులు। పెద్ద బుగ్గలు ఉంటే మనుషులు అందంగా కనిపిస్తారు ମାନେ ବଡ଼ ଗାଲ ଥିଲେ ବ୍ୟକ୍ତି ସୁନ୍ଦର ଦେଖାଯାଏ। ପାଟି ନାକ ତଳେ ଥାଏ। ପାଟି ମାନେ ନୋରୁ। ପାଟି ନାକ ତଳେ ଥାଏ। నోరు ముక్కు క్రింద ఉంటుంది। నోరు ముక్కు క్రింద ఉంటుంది। ପାଟି ମାନେ ନୋରୁ, ନୋରୁ ముక్కు క్రింద ఉంటుంది ବା ఉంటాది। ଓଠ ଲାଲ ଦେଖାଯିବା ପାଇଁ ଝିଅମାନେ ଲିପଷ୍ଟିକ୍ ଲଗାଇଥାନ୍ତି, ଏହା ସମସ୍ତେ ଜାଣିଛନ୍ତି। పెదవులు ఎర్రగా కనబడడానికి ବା కనిపించడానికి, కనబడడానికి ଟିକେ ଇଜି ହୁଏ, ସେଥିପାଇଁ ମୁଁ ଏହା କହିଛି। ఆడపిల్లలు, ଝିଅମାନେ ମାନେ ఆడపిల్లలు ଲିପଷ୍ଟିକ୍ రాస్తారు। పెదవులు ఎర్రగా కనబడడానికి ఆడపిల్లలు ଲିପଷ୍ଟିକ୍ రాస్తారు ମାନେ ଓଠ ଲାଲ ଦେଖାଯିବା ପାଇଁ ଝିଅମାନେ ଲିପଷ୍ଟିକ୍ ଲଗାଇଥାନ୍ତି। ଓଠ ମାନେ పెదవులు।
ଦାନ୍ତ ଧଳା ଦେଖାଯିବା ପାଇଁ ଦାନ୍ତକୁ ସଦାବେଳେ ସଫା ରଖନ୍ତୁ। ଦାନ୍ତ ମାନେ ପళ్ళు। ଦେଖନ୍ତୁ, ଏଇଠାରେ ପళ్ళు ମାନେ ଦାନ୍ତ, ପళ్ళు ମାନେ ଫ୍ରୁଟ୍। ମୁଁ କହିଲି ମାନେ ଫ୍ରୁଟ୍ସକୁ, ଯେଉଁ ଫ୍ରୁଟ୍ସ ମାନେ ଫଳକୁ, ପାଚିଲା ଫଳକୁ ପళ్ళు କୁହାଯାଏ। ପళ్ళు ମାନେ ଦାନ୍ତ, ପళ్ళు ମାନେ ଫ୍ରୁଟ୍ସ। ଏହା ଟିକେ ଆପଣମାନେ କନଫ୍ୟୁଜ୍ ହେଇପାରିବେ ଟିକେ। କେତେଥର ଆପଣମାନେ ରିପିଟେଡ଼ଲି ଦେଖିବେ ଭିଡ଼ିଓ ମାନଙ୍କୁ ହେଲେ ତାହେଲେ ଡିଫରେନ୍ସ ଜାଣିପାରିବେ, ଗୋଟେ ଥର ଆପଣ ଜାଣିପାରିବେ ନାହିଁ। ଏଟା ପళ్ళు ମାନେ ଦାନ୍ତ, ପళ్ళు ମାନେ ଫ୍ରୁଟ୍ସ। ଦାନ୍ତ ଧଳା ଦେଖାଯିବା ପାଇଁ ଦାନ୍ତକୁ ସଦାବେଳେ ସଫା ରଖନ୍ତୁ। ପళ్ళు తెల్లగా కనిపించడానికి పళ్ళుకి ఎల్లప్పుడూ శుభ్రంగా ఉంచండి। పళ్ళు తెల్లగా కనిపించడానికి పళ్ళుని ఎల్లప్పుడూ శుభ్రంగా ఉంచండి। పళ్ళు ମାନେ ଦାନ୍ତ, ପళ్ళు ମାନେ ଫ୍ରୁଟ୍ସ। ତ ବଳକା parts of body names ମୁଁ ଆଗ ଏପିସୋଡ଼ରେ କିଛି କିଛି କରି କହିବି, ତ ଏହା ନିଶ୍ଚୟ ଶିଖି ନିଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.